ଏଇଠି ଶାନ୍ତି ଶାନ୍ତି ମ, ଏଇଠି ମୁଁ ହେଲି।
ହଁ। କଣ ହେଲା? କଣ ହେଲା?
ଆପଣ ଜାଣିପାରିଲେନି?
ନାଇଁ।
ମୁଁ ଆପଣଙ୍କୁ ଗୋଳିକି ହେଲି।
ମୁଣ୍ଡିଆ ମାରିଲୁ?
ଆଜ୍ଞା ସାର୍, ଏଇଠି
ବୁଡ଼ି ଦେଇଥା, ବୁଡ଼ି ଦେଇଥା। ଆଚ୍ଛା ମା।
ଆଜ୍ଞା।
ତୋତେ କାହିଁ ଦୁରୁଷ ହଉନାହିଁ?
ଦେଖ ମ, ମଉସା ନମସ୍କାର। କଣ ଉଠିକି ପଳେଇ ଆଇଥିଲା, ବାଡ଼େଇଥାନ୍ତ ନା କଣ? ନାଇଁ ନାଇଁ, ଭଲ କଥା। ଏଇଠି ସାନ୍ତେ, ଆପଣ ବୋଧେ ଚିହ୍ନି ପାରିଲେନି?
ହଁ। ନାଇଁ, ଜାଣିପାରିଲି।
ଦେଖ ମ, ସାନ୍ତେକୁ ମାସରେ ଲମ୍ବା ଜାଗା ଦଣ୍ଡ ହେଲିନି, ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ?
କେମିତି କିଏ କି?
କିଏ ଆପଣ ଜାଣିନାହାନ୍ତି?
ନାଇଁ, ଜାଣିପାରୁନି।
ମୁଁ ଗଲେ ସେ ସେଠିକାର ବୋହୂ ହଲା ଖାଲି।
କାଇଁ ହଲୁଛୁ କାହିଁକି?
ହଲା ଖାଲି ମୋ ନାଁ।
ହଲୁଛୁ ସେଥିପାଇଁ।
ସେଇଥିପାଇଁ ହଲୁଛି ଆଜ୍ଞା।
ଆଚ୍ଛା ମା।
ଆଜ୍ଞା।
ସେଠି ଘର ନୁହେଁ କି?
ଆଜ୍ଞା।
କୋଉ ସେଠି ଘର ବୋହୂ?
ଏଇଠି ସାନ୍ତେ, ମୋ ସ୍ୱାମୀ ନା ପରା ମୁଁ ପାଟିରେ ଧରିବିନି।
ହଁ। ଧରିବୁନି?
ନାଇଁ।
ମଲା ଯା, ମୁଁ ଏକୁଟିଆ ଅଛି, ଆଉ କିଏ ଅଛି ନା କଣ?
ଆଉ ଗାଁ ଦାଣ୍ଡରେ ସମ୍ପଦ ଅଛନ୍ତି, ମୁଁ କେମିତି ମୋ ସ୍ୱାମୀ ଧରିବି ଯେ ପାଟିରେ?
ଜିଭଟାକୁ ଟିକେ କାମୁଡ଼ି ଦେଲେ ହବନି?
ହଁ, ଧର, ନମସ୍କାର। ଧରି ତାହେଲେ ଜିଭ କାମୁଡ଼ି ଦଉଛି।
ମତେ
କହି ଦଉଛି ତାହେଲେ ଆଁ?
ହଁ।
ମୋ ସ୍ୱାମୀଙ୍କ ନା, ମୋ ସ୍ୱାମୀଙ୍କ ନା ପୁରା ସୋନା।
ସୋନା ତୋର
ଏଇଠି ସାନ୍ତେ।
ସୋନା ତୋର କଣ ହବ?
ସେ ମୋ ଘରେ ଗେରସ୍ତ। ଆଜ୍ଞା ସାନ୍ତେ।
ହଁ, କଣ କହୁଛୁ କହ।
ଏଇଠି ସାନ୍ତେ, ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ। ସେଇ ସୁବିଧାରେ ମୁଁ ଟିକେ ମୋ ଧର୍ମ ଭାଇ ସାଙ୍ଗେ ଟାଟାନଗର ଫିଲ୍ମ ଦେଇ ପଳେଇଥିଲି। ମୁଁ ଶୁଣିଲି ମୋ ସିଏ ଫେରିଛନ୍ତି।
କିଏ ଫେରିଛନ୍ତି?
ସେ ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
ସ୍ୱାମୀ ନା କଣ?
ନାଇଁ, ଆପଣ ଜାଣିପାରୁନାହାନ୍ତି, ଆପଣ ଜାଣିପାରୁନାହାନ୍ତି।
ନାଇଁ, ଜାଣିପାରୁନି ତ।
କହିବି?
କଣ?
କହିବି?
କହୁନୁ।
କହିବି ତ?
କହୁନୁ।
କହିଲି ତାହେଲେ।
ହଁ।
ସେ ମୋ ଘଇତା, ଘଇତା, ଘଇତା।
ଦେଖ, ପିଲାକୁ ଦେଖ, ପିଲାକୁ ଦେଖ। ଆଚ୍ଛା ମା।
ଆଜ୍ଞା।
ସନାତନ ଗେରସ୍ତ ଟି?
ଆଜ୍ଞା ସାର୍।
ଆଲୋ, ସନାତନ ଆସିଛି।
ଆସିଛନ୍ତି?
ହଁ।
କୁଆଡ଼େ ଗଲେ କି?
କୁଆଡ଼େ ଗଲା? ଘରକୁ ଗଲା।
ଆପଣ ଦେଖିଥାନ୍ତେ, ମୁଁ ଖୋଜିବି।
ଖୋଜିବୁ?
ହଁ।
ଖୋଜିବୁ?
ଖୋଜିବି।
ଖୋଜ।
ହଉ, ଦେଖୁଛି ତାହେଲେ।
ହଁ, ଖୋଜିବୁ।
ଏଇଠି ସାନ୍ତେ, ଆପଣଙ୍କ କଥା କିଛି ମୂଲ୍ୟ ନାହିଁ।
କଣ ମୂଲ୍ୟ?
ଆପଣ ମତେ ଖାଲି ଖୋଜିବାକୁ ଯେ ମୁଁ ନଈ, ପୋଖରୀ, ଗାଡ଼ିଆ, ଦି ନମ୍ବର ଗଳି ସବୁଆଡ଼େ ଖୋଜିଲି। ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ, ମୋ ଖାଲି ବାପାଙ୍କୁ ମୁଁ କୁଆଡ଼େ ପାଇଲିନି।
ପାଇଲୁ?
ନାଇଁ।
ଘର ପର୍ଯ୍ୟନ୍ତ ମାନେ?
ମୋ ଘର ପରା ଖୋଲି ହଉନି। ପାଣି ପିଇ ଦିଅ, ଗୋଟେ ପାଣି ପିଇ ଦିଅ।
ମାନେ ବୁଝିପାରିଲି।
ନା, କଣ ଅସୁବିଧା ହଉଛି? ତଣ୍ଟି ଲାଖି ଯାଉଛି।
ଆଲୋ ମା।
ଆଜ୍ଞା।
ତୋ ଘର କବାଟ ଦିଆ ହେଇଛି ନା କଣ?
ତାଲା ଗୋଟେ ପଡିଛି।
କେଡ଼େ ବଡ଼?
ମୁଁ ଜାଣିନି, ବଡ ତାଲା।
ବଡ଼ ତାଲାଟେ?
ଆଜ୍ଞା।
ଆଚ୍ଛା ମା।
ଆଜ୍ଞା।
ଟିକେ ଡାକିଲୁ, ଡାକିଲୁ।
ଡାକିବି?
ହଁ।
ଡାକୁଛି ତାହେଲେ।
ଡାକେ, ଡାକେ, ଡାକେ।
ଖାଲି ଖୋଲିଦବ ନାଇଁ?
ହଁ।
ମାଉସୀ ନମସ୍କାର। ଡାକୁଛି ଆଇ, ନମସ୍କାର। ଡାକୁଛି ତାହେଲେ।
ହଁ।
ହେଇଟି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଶାନ୍ତି ଖୋଲୁନାହାନ୍ତି। ନାଇଁ।
ତୁ କେତେ ଜୋର ବାଡ଼େଇଲୁ? କବାଟ ଜୋରିଆ ଶୁଭୁଛି, କଣ ଖୋଲୁନି କଣ?
କିଏ ଜାଣିବ ଖୋଲୁନି, ବାଡ଼ିଟା ମରିଗଲା। ଖୋଲୁନି।
ଖୋଲୁନି?
ନାଇଁ।
ଆଚ୍ଛା ମା, ମାଲୋ।
ଆଜ୍ଞା।
ଗୋଟେ କାମ କରୁନୁ।
କଣ?
ତୁ କଳେଇ ଟିକେ ଦେଇକି ମତେ ଡାକୁନୁ।
କଳେଇ ଗାଇ?
ହଁ।
ଗୋଟେ ଗୀତ ଗାଇ ଦଉଛି।
ଗୀତ ଜାଣିଛୁ?
ହଁ।
ଏ ମାଲୋ।
ଗାଇଲେ କଣ? ଅବାଟ ଆଉ ତାପରେ କଣ କିରେ? କିଛି ମନେ ପଡୁନି। ଗାଇଲେ ଏଇନୁ ଭାଇରାଲ ହେଇଯାଇଥାନ୍ତି। ଗାଇବି?
ହଁ।
ଡାକି ଦଉଛି, ଡାକି ଦଉଛି ତାହେଲେ।
ହଉନୁ।
ମୋ ଘର ଭିତରେ କିଏ ସେ ଆସନ୍ତୁ, ଗାଇବୁ, ମୁଁ ପଳେଇବି। ହଁ, ବଢିଆ ଗାଉଛି। କିଏ ସେ ଅଛ କି, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି, କବାଟ ଖୋଲ।
ଆପଣ କହିଲେ ଗୀତରେ ଗାଇବାକୁ ଗାଇଲି।
ଗାଇଲି।
କାଇଁ ମୋ ଘର କବାଟ କେହି ଖୋଲିଲେନି?
ଖୋଲିଲେ ନାଇଁ?
ନାଇଁ।
ଏଇ ସାମାନ୍ୟ ଚୋର ବସିଛି ଆଉ।
ଚୋର ବସିଛି?
ହଁ। କବାଟ ଭାଙ୍ଗ।
ଦେଖ, ମୋ ଗୀତା ବଡ଼ ଲେଖା କଥାବାର୍ତ୍ତା କରୁଛନ୍ତି। ମଉସା, ନମସ୍କାର। ମୁଁ ଗଲେ ତମର ମୋର କଥା ହେବା। ଏଇଠି ସାନ୍ତେ, ମୋ କବାଟ ଯଦି ବାଡ଼ି ଭାଙ୍ଗିଦେବି, ତାହେଲେ କୋଉଠି ପଇସା ଆସିବ? ନୂଆ କବାଟ ଲଗେଇବି। ସବୁ ଗରିବ ଲୋକ।
ଗରିବ ଲୋକ?
ଆଉ?
ଆଲୋ ମା।
ଆଜ୍ଞା।
କବାଟ ଖୋଲିବାକୁ କଣ ଗରାଖ ନାହାନ୍ତି?
ସାନ୍ତଙ୍କ ମୁଣ୍ଡରେ କେତେ ବୁଦ୍ଧି ଦେଖ। ମୋ ସାଙ୍ଗରେ ମିଶି ମିଶି ସାନ୍ତଙ୍କ ବୁଦ୍ଧି ବଢିଗଲାଣି। ଏଇଠି ସାନ୍ତେ, ଆପଣଙ୍କ ବର୍ତ୍ତମାନ କବାଟ ବାଡ଼ି ଭାଙ୍ଗି ଯାଉଛି।
ହଁ।
ଆପଣଙ୍କ ନାଁରେ ଇନ୍ଦିରା ଆବାସ ଅଛି, ମୋ ନାଁ ଲେଖିଦେବେ।
ତୋ ନାଁରେ ଦେବି।
ଆଉ ଅଣ୍ଡା ଭୁଜିଆ ଖାଇବାକୁ ଖାଉଛ ଭଲ, ଇନ୍ଦିରା ଆବାସ ଲେଖିପାରିବନି।
ମଲାରା। ଦେଲା।
ହଁ।
ଦେଲା।
ବାପରେ।
ଭାଇ ତ
ଡାକୁଛି, ଭାଙ୍ଗି ଦଉଛି ତାହେଲେ।
ହଁ, ଭାଙ୍ଗ।
ଭାଙ୍ଗିଲି ତାହେଲେ। ଭାଙ୍ଗୁଛି, ଭାଙ୍ଗିଦେଲି। ଏଇଠି ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ତମ ବାଡ଼ିଟା ଜଙ୍ଗଲ ଛାଡୁଛି। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ସାନ୍ତେ, ଆପଣ ଏଇଠି ଅଛନ୍ତି? ଏ ଶଳା କୁକୁର ମୋ ବେକ ଷଣ୍ଢା ଦେଇକି ଚଢିଗଲା।
ବେକ ଷଣ୍ଢା ନେଇ ଗଲା?
ଆଉ?
କୁକୁର?
ଆଉ କଣ?
ଇଏ କଣ ପୁରା ଦେଖିଲୁ, କଣ ପୁରା?
ଜାଣିପାରିଲେନି?
ଦେଖ, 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 ଦେଖ।
ସାନ୍ତେ, ଖାଲି ହାବୁଡ଼େ ପଡ଼ିବ, ପାଡ଼ିକି ତା ପଛ ପୁରା ନାଲିଆ ପକେଇ। ଏଇ ଏଟା ମୋ ଘରେ କିଏ? ସରୁ, ଏ ଘରକୁ ସାହୁ ଭାଉଜ ପଳେଇ ଆଇଲେ କିରେ? କଣ କହିଲୁ? ନିଶା ଏ ହେ, ଭିଡିଓ ଦେଖା ବନ୍ଦ କରେ। ଅବାଗିଆ ରାନୀ କୁଣ୍ଡା। ଏ ସିଏ ଯିଏ ହଉନା କାହିଁକି, ଏଇଠି କିରେ ଘର ଭିତରକୁ ପଶିଗଲାଣି ଯେତେବେଳେ, ତାର ଟିକେ ନ ଦେଖିକି ମୁଁ ଆଜି ଛାଡ଼ିବିନି, ପୁରା ଖୋଲିକି ଦେଖିବି। ସେଠି ଅନେଇଲ, ତମର ଟିକେ ଦେଖଉନ, ମୁଁ ଦେଖିବି।
କଣ ଦେଖିବ ବୋଲି କହିଲେଣି ଯୋଉ?
ଏ ମୁହଁଟା ଦେଖିବା କଥା କହୁଥିଲି। କାଇଁ, କଣ ଖୁଣ୍ଟ ହେଇଗଲା? କାଁ? ଇଏ ତମ ନାଁ କଣ?
ଏ ମା, ଜଣା ନାହିଁ କି ଶୁଣା ନାହିଁ।
ହଁ।
ବାଡ଼ିରେ ମୋ ନାଁ ପଚାରିଲେ।
ଏଇଟା କଣ ଆରମ୍ଭ ହେଲା?
ଏଇଠି।
ହଁ।
ଏଇଠି ତମ ନାଁ କଣ କହିଲ?
ମୋ ନାଁ କଣ ତୁ ଜାଣିନୁ?
ନାଇଁ।
ସାରା ଓଡ଼ିଶାରେ ମୁଁ ଚହଳ ସୃଷ୍ଟି କରୁଛି, ଇଏ ମୋ ନାଁ ଜାଣିନି। ଶୁଣ ଶୁଣ, I am this is Sona Seth.
ଏ ମା, ଇଏ କଣ ସୋନା ସେଠି କହିଲେ?
କାଇଁ, ତୋର କଣ ବିନ୍ଧିଲା?
ଏ ମା, ଇଏ ବୋଧେ ମୋର ସିଏ ନା କଣ?
ସିଏ?
ମୁଁ ଯାଇକି ଟିକେ ଦେଖିଲୁ ମା।
ଦେଖିବୁ? ଦେଖେ ଦେଖେ, ଭଲ କିରି ଦେଖେ। ଯଦି ଜାଣିପାରୁନୁ, ହାତ ମାରିକି ଦେଖେ। ଆ।
ଏଇଠି ତମେ ଏଠି କହିଥିଲ, ମୁଁ ନ ଜାଣିକି ଝୁଣ୍ଟି ପକେଇଥାନ୍ତି।
ଦିନୁ କାହିଁକି? ତୁ ତ ଟେକି ଦେଇଥାନ୍ତୁ, ମୁଁ ଓଦା ହେଇଯାଇଥାନ୍ତି।
ଯାହା ହବାର କଥା ହେଲାଣି, ମୁଁ ତମକୁ ଏଠି ବିସ୍କୁଟ ଖାଉଛି।
ଜାଣିଛୁ? ଦେଲୁ ଦେଲୁ, ମୁଁ ଏତେ ବାଟ ଭୋକ ଉପାସରେ ଆଇଲି କି? ଶାଶୁ ପିଲା ବିସ୍କୁଟ ଦଉଛି, ଦେଲି, ପିଜା ଖୁଆଇଦେଲି।
ଏଇଠି କଣ ହେଲା? କଣ ବି ଡାକୁଛୁ?
କାଇଁ, କଣ ହେଇଛି? କାଇଁ, କଣ ହେଲା? କିଛି ହେଇନି। ଏତେ ଦିନ ପରେ ମୋ ଭାଣିଜାକୁ ଦେଖିଲି ତ ଖୁସିରେ ଟିକେ ଗେଲ କରିଦେଲି। ଆଉ ଘରେ ଯାଇଥିଲୁ?
ହଁ।
ହଁ।
ମୁଁ ଘଇତା କରି ଯାଇଥିଲି। ନାଇଁ, ମୋ ବୋଉକୁ କାଣ୍ଡ ବେମାର ହେଇଥିଲା। ମୋ ବୋଉକୁ କାଣ୍ଡ ବେମାର ହେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ସତ କହୁଛୁ?
ତମ ରାଣ।
ସତ କହୁଛୁ? ଇଏ ବା ସଡୁ ଭାଇ କହିଲେ ତୁ କଣ କୁଆଡେ ଫିଲ୍ମ ଦେଖି ଯାଇଥିଲୁ।
ବାଡ଼ିଖିଆ କହିଲା, ରହିଥିଲା କହିଲା, ବାଡ଼ିଖିଆ, ହାଡ଼ି ବାଡ଼ିଖିଆ, ପାଣ ବାଡ଼ିଖିଆ, ନିଶ ବାଡ଼ିଖିଆ, ନାଲିଆ ଗଞ୍ଜା ବାଡ଼ିଖିଆ କହିଲା। ନାଇଁ, ମୁଁ ସୋଦେ ନାହିଁ, ମୁଁ ଭାରି ଭଦ୍ର। ଆଉ ସତରେ ଡାକୁଥିଲ?
ଜଣା ପଡୁଛି।
ଡାକିଲ କି?
ଚଷମା ପାଣ୍ଡା ଗାଇଲେ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଁ କି ବାପ ଘର ଯାଇ।
ବୋଉକୁ ମୋ ଘରେ ବଡ଼ ବେପାର, ବାପାକୁ ମୋ ଘରେ ଟେମ୍ପରେଚର। ଯାଇଥିଲି ମୁଁ କି ବାପ ଘର ଯାଇ, ଯାଇଥିଲି ମୁଁ କି ବାପ ଘର ଯାଇ, ଫେରିଛି ମୁଁ ଏକା ଏକା, ଜାଣିଲ କି? ଏଇଠି ଶୁଣୁଛ, ମୋ ବୋଉ ଗୋଟେ କାନ୍ଧ ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉ ଘରେ ଆମେ ଦେଖିବାକୁ ଯାଇଥିଲି।
ବୋଉକୁ ଦେଖିବାକୁ ଯାଇଥିଲି?
ହଁ।
ସତ କହୁଛୁ?
ସତ, ତମ ମୁଣ୍ଡ ଛୁଞ୍ଚି। ହଁ, ସତ।
ସତ କହୁଛୁ?
ସତ।
ଆଉ ଏମାନେ ସବୁ ଯାହା କହୁଛନ୍ତି ସବୁ ମିଛ?
ମିଛ ଛୁଞ୍ଚି ବିଶ୍ୱାସ କର। ଆଉ
ସତେ ତୁ ଛୁଆଁ ଛୁଇଁ ଜାଣିଛୁ?
ଆଉ ଗୋଟେ ବୋଲି କଥା ମରିଗଲା, କୋଉଠି ଗୋଟେ କଥା ଭାଇବି।
ତୁ ମତେ ଧପେଇବାକୁ ବଇଛୁ।
ସତ ତମ
ନା, ଛୋଟ ପିଲା ଭାବିକି ଧପେଇବାକୁ ବଇଛୁ ଆଉ।
ନାଇଁ ତ।
ଏ ସଡୁ ଭାଇ କହିଲେ ତୁ କୁଆଡେ ଫିଲ୍ମ ଦେଖି ଯାଇଥିଲୁ।
ଜମା କିଏ ସେ କହିଲା? ମିଛ କଥା, ଟୋଟାଲି ମିଛ କଥା। ମୁଁ ତମକୁ ଛାଡି ଆଉ ସାଙ୍ଗେ ଯାଇପାରିବି?
ହଁ, ସମସ୍ତେ ମିଛ କହୁଛନ୍ତି, ତୁ ଏକା ସତ।
ହଁ ପରା, ସତ।
ଅପେକ୍ଷା କର।
ହଁ।
ଏଇନୁ ପେଣ୍ଟେଡ ମେଡିସିନ ବାଜିବ, ଆପେ ଆପେ ସତ କଥା ଗଦ ଗଦ କରି ପକେଇବ, ତୁ ଯିବୁ କୁଆଡେ?
ନାଇଁ ମୋର
ଆଲୋ ଦେଖ କେତେ ଚତୁର, ଟିକେ ହେଲେ ତୋର ନାହିଁ କାତର, ରଜ କିଲୋ ଆଲୋ ରଜ କିଲୋ, ଖାଲି ମୁହଁ ପଡ଼ିଯାଏ ତୋର।
ଆଉ ହେ ପୁଅ, ତତେ ତ କୁତୁ କୁତୁ ଲାଗୁଛି ଆଉ। ମୁଁ ବାଡ଼ିଆ କଲି, ମୋ ପଛରେ ଗାଡ଼ି ସିଟିଗଲାଣି, ତତେ କୁତୁ କୁତୁ ଲାଗୁଛି ନା? ଆଉ ଦେଖ, ଏ ରଜା, ଏଇଠି ଏତେ ଗାଁ ମଝିରେ ମଉସା ନମସ୍କାର। ଏ ଗାଁ ମଝିରେ ମତେ କିଏ ବାଡ଼େଇଲା ଯେ?
ନାଇଁ ତ।
ଆଉ
ଏତେ ଦିନ ପରେ ମୋ ଭାଇଟାକୁ ଦେଖିଲି ନା, ଖୁସିରେ ଟିକେ ଗେଲ କରି ପକେଇଲି ଆଉ।
ତମେ ମତେ ଗେଲ କରୁଥିଲ, ଇଆଡ଼େ ପୁରା ବଢିଆ ଗେଲ ମୁଁ ଜାଣିଛି।
ଦେଖି କରିବୁ ତ?
କେବେ ନ ଆସିକି ଆଜି। ହଁ, ଶୁଣ ଛତୁରା କରେ ନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୋର ତୋର। ରଜ କରେ ଆରେ ରଜ କରେ, ଲୁଗା ଚୁପାଟି ବନ୍ଦ କର ପଡ଼ିଯିବେ।
ଏତିକିରେ ସରିଗଲା? ଷ୍ଟାମିନା ନାହିଁ କିଲୋ? ବର୍ଣ୍ଣଭିଟା ଖାଉନୁ। ସାନ୍ତେ, ଓ ସାନ୍ତେ, ଦେଖିଲେ କେତେ ଆରାମ ଲାଗିଲା ଦେଖିଲେ? ଏମିତିକା ସ୍ତ୍ରୀ ଏ ଗାଁରେ କାହାର ଖଣ୍ଡେ ଥିବ ଆଉ କୁଆଡୁ ପାଇବ? ଏ ତ ଓଡ଼ିଶାର ୱାନ୍ ପିସ୍ ମୁଁ ଆଣିଛି ଏରି, ଆଉ କିଏ କୁଆଡୁ ପାଇବ କହୁନାହାନ୍ତି? ସ୍ୱାମୀ ବିଦେଶରୁ ଖଟି ଖଟି ଫେରିଛି, ଦେହ ହାତ ମୋର ପୁରା ଦରଜ ହେଇକିରି ଥିଲା, ଟିକେ ଘଷା ମୋଡ଼ା କରିଦେଲା, ଟିକେ ଫ୍ୟାନ ଲଗେଇକି ପବନ ଦେଇଦେଲା, କେତେ ଆରାମ ଲାଗିଲା ଆଜ୍ଞା।
ଆଉ କେତେ ସିଂହ
ଆଉ
ମୋର କେତେ ସିଂହ। ଆଉ ଏଇଠି ଏଇଟା ଫ୍ୟାନ ପବନ, କାରଣ ଝାଳ ଫାଳ ତ କିଛି ମଲାନି। ଏସି ପବନ ପୁରା କୁଲ ହେଇଯିବ।
ଆସୁନ, ଟିକେ କାନିରେ ପୋଛି ପକଉନା।
ନାଇଁ, ପୁରା ଚିଲ୍ ହେଇଯିବ।
ସତ କି?
ଆଉ ହଁ।
ଏସି ପବନ ଅଛି? ବେ, ୟା ଭିତରେ ମୋ ଘରକୁ ଏସି ପଳେଇ ଆଇଲାଣି।
ଆଉ
ଦେଖି ଦେଲୁ ଦେଲୁ ବୋପା, 14 ବର୍ଷ ତ ଖାଇନଥିଲି, ଟିକେ ଖାଇଦେଲା।
ଖାଇଦିଅନ୍ତୁ। ମୁଁ କହିଲି ତୁମାରା ଟ୍ୟୁବଟା ଫୁଟେଇସ୍।
ଏସି ପବନ ଦେବି କହି କଣ ପଛୁଆ ଖୋବୁଛୁ?
ଏଇ ଯେ କଣ ମତେ କହିଲ, ମୁଁ ଯାଇକି ଗରମ ଆଇଲାଣି କାହିଁକି?
ଗରମ।
କାଞ୍ଚୁଲି ତତେ କିଏ ଦେଇଛି? ଧରମ ଭାଇ ଦେଇଛି। କିନ୍ତୁ ସେ ତ ଖାଲିଟାରେ ଦେଇନଥିବ। ଖାଲି ତୁ ବି ତାକୁ କେତେବେଳେ ସୁବିଧା ଦେଖିକି ଦେଇଛୁ। ଦେଇଛୁ ତାହେଲେ ଜଣା ପଡ଼ିଗଲା ସହି। ତୋ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ ଶାଢ଼ୀ ଦେଇଛି ତତେ ପିନ୍ଧାଇ ଶାଲି ତୁ।
ଜାଣିନ?
କଣ ଜାଣିନୁ?
ଆଉ ଯଦି ବାଡ଼େଇବ?
କଣ କରିବୁ?
ଏଇ ଅଜାକୁ।
ତାଙ୍କର ଯେତେ ବୁଢା ହବ ତାର ସେତେ ଚଢିବା ଇଚ୍ଛା।
ଏଇଠି ଶୁଣିବ, ବଡ଼ ଜାତିଆ ପିଲା ନାମ ଧରି ଯାକୁ ରାବଣ ନେଲା, ରଜ କରେ ଆରେ ରଜ କରେ 14 ମାସ ବନ୍ଦୀ କରିଥିଲା।
ରାମ ତଟଇ ରଜା ରଜା ହୋଇ ତାକୁ ନାହିଁ ଲଜା, ରଜ କିଲୋ ଆଲୋ ରଜ କିଲୋ ଶାଢ଼ୀ ଦେଇଛି ନୁଚାଇ ଭାରିଜା।
ରାମ ତ ଠାରୁ ତୁ କି ବଡ଼, ମୋ ଆଗରେ କେତେ ଦେଖାଉ ଟାଣ, ରଜ କରେ ଆରେ ରଜ କରେ ଅନମନରେ ତ କହେ ଶୁଣ। ଏଇଠି ଭାଇମାନେ, ଗୋଟେ ନ୍ୟାୟ କଥାବାର୍ତ୍ତା କରିବ। ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ, ହଁ, ଯୋଉଠି ନଗରେ, ହଁ, ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିକି ଆସିଲେ। ସିଏ ଅସତୀ ହେଲେନି, ତାଙ୍କ ସ୍ତ୍ରୀକି କାହିଁ ଅସତୀ କହିବେନି? ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖିକି ପଳେଇଛି, ମୁଁ ଅସତୀ ହେଇଗଲି। ଶାସ୍ତ୍ରରେ ଲେଖା ଅଛି, କହିଲ।
କଣ ପାଇଁ?
କଣ?
କଣ ପାଇଁ ଜାଣିନୁ? ଆଲୋ ବଡ଼ ଲୋକ ବୋଲି ସେ ହିଁ ଆଲୋ ଘର ସୀତାକୁ କେ କହନ୍ତି ନାହିଁ, ରଜ କିଲୋ ଆଲୋ ରଜ କିଲୋ ପାପ କଲେ ସେ ପୁଣ୍ୟ ଅଟଇ।
ଏହି ସମୟରେ
ଏଇ ଶୁଣ, ଭୟ କରୁଛ? ଭୟ କରନି। ସବୁ ଅଙ୍ଗନବାଡି ସ୍କୁଲ ପଳେଇବୁ, ଦିଦି ଅଣ୍ଡା ଦେଲେ ଖାଇଦବ। କଣ କରୁଛୁ? ନାଇଁ, ଖାଲି ଭାତ ଖାଇବ। ଅଣ୍ଡା ଇଆଡ଼େ ଆ ଦବା। ସବୁ ଅଣ୍ଡା ଖାଇବ, ଭାତ ଖାଇବ, ଅଣ୍ଡା ମୋ ପାଇଁ ଆସିବ। ଦିଦି ଯଦି ପଚାରେ କାହିଁ ମୁଣ୍ଡ କୁଣ୍ଡେଇନୁ, କଣ କହିବ?
ଦିଦିକି କହିବ, ଆମ ବାପା ଆମ ବୋଉକୁ ଗାଁ ଦାଣ୍ଡରେ ତଡି ତଡି ବାଡଉଥିଲା ତ, ଆଉ ବୋଉକୁ ଟାଇମ ହେଲାନି ମୁଣ୍ଡ କୁଣ୍ଡେଇବା।
ମୋ ବାପା ମୋ ବୋଉ ତଡ଼ି ତଡ଼ି ବାଡଉଥିଲା, ଯାଉ ତରମଲାନି ମୁଣ୍ଡ କୁଣ୍ଡେଇ। ଆଉ ସହଜ ତ ବୋଉ ବାପା ହେଲା, କହିଦବ ସବୁ। ଆଁ, ଯା ସବୁ ଯା। ଏ କାଳିଆ, ଯା। ଧନ।
ଇଏ କାଇଁ ଗଲାନି?
କେଜାଣି। ଏ ପୁଅ, ସମାଜ ଗଲେ ତୁ କଣ ଗଲୁନି?
ସେ ତା ବୋଉକୁ ସାଙ୍ଗରେ ନେଇକି ଯିବ।
ଆଇଲୁ ମୋ ଧନ, ରହିବନି ଟିକେ କାଖେଇ। ଆଇଲୁ, ଆଇଲୁ, ଆଲୋ ମୋ ଧନ, ମୋ ଗେଲୁ ସୁନା ଧନ, ଭୟ କରୁଛୁ? ଆଁ?
ନାଇଁ, ଡର ନା।
କଣ କହୁଛୁ ଇଆଡୁ? ଭୟ କରୁଛୁ? ହେଁ? ଛାଡ଼ିଦେବି କହିଲି, କାନ୍ଦିଲା, କାନ୍ଦିଲେ ଜମା ଛାଡ଼ିବିନି। ଶୁଣେ ଶୁଣେ, ଅଙ୍ଗନବାଡି ପଳେଇବୁ, ଦିଦି ଅଣ୍ଡା ଦେଲେ ଖାଇଦବୁ। ଦିଦି ଯଦି ପଚାରେ କାହିଁ ମୁଣ୍ଡ କୁଣ୍ଡେଇନୁ, କହିବୁ ମୋ ବାପା ମୋ ତଳିକୁ ବୋଉ ତଳି ତଳି ବାଡ଼ଉଥିଲା ଯେ ଆଉ ତଳ ହେଲାନି ମୁଣ୍ଡ କୁଣ୍ଡେଇବାକୁ। ଯିବୁ ହାରି, ଯିବୁ ହାରି ମାମା ପାଖକୁ ଯିବୁ, ମାମା ପାଖକୁ। ହାଁ, ହଉ ଯିବୁ। ଏ ବୋଉ ଥର, ବୋଉ ଥର ଡାକିଦେଲୁ, ଛାଡ଼ିଦେବି। ଡାକିଦେବି ବୋଉ ଏଇ ଥର ଡାକିଲେ ଛାଡ଼ିଦେବି।
ଏବେ ଡାକେ, ଡାକେ।
ବୋଉ ଏଇ ଥର ଡାକିଦେଲୁ, ମୋ ଧନ, ମୋ ଗେଲୁ। ଡାକୁନୁ ବୋଉ ବୋଉ ବୋଲିକି ଡାକେ, ଛାଡ଼ିଦେବି। ମାଉସୀ ବୋଲିକି ଡାକେ, ମାଉସୀ, I I ବୋଲି ଡାକିଦେ। ଖାଇବାକୁ ତ ଭଲ ଖାଉଛୁ, ଗୋଟେ ଯୋଡ଼ା କରିବ 4 ଦିନ ଯାଉନି। ଯା। ନାଇଁ ଲୋ ଧନ, ମୋ ସୁନା। ଡାକିଥାନ୍ତା ଯଶୋଦା କଣ ଲାଗିଲା। କୋଉ 4 ମାସ ହେଲା ଗାଁରେ ନଥିଲା, କୋଉ ଟିକେ ଫୁଲି ଯାଇଛି, ମାଗ ଚିହ୍ନିବାକୁ ତମେ ଡାକିଥାନ୍ତା।
ବୋଉ ତ ସିଜିନ ଖାଇଲା ଭଳିଆ ହେଲା, ବାପା ଚେଞ୍ଜ ହେଇଯାଉଛି, ସେ କେମିତି ଚାଲିବ?
ମଲା ବାପା ଚେଞ୍ଜ କଲେ ତମେ ତ ଜାଣିଛ, ତୋ ପିଲା ତ କିଛି ହବନି, ପର ପିଲାଙ୍କୁ ଘରୁ ଖାଇ ଚଳେଇବା। ଏ ବାଡ଼ିଖିଆ, ଚୁପ୍। କଣ ଯିବା? କଣ ମନ ସାଥିରେ ନା ଆହୁରି ଚୋପା ଛଡ଼େଇ ତମ ପଛ ନାଲି କରିଦେବି। ତ ଚିହ୍ନି ନଥିଲି, ନମସ୍କାର। ହଁ, ସତ। ଆଉ ଆହୁରି ଘଣ୍ଟାରେ ମେଳେ କି?
ମନ ଶାନ୍ତି ହେଇଗଲା।
ଏଇଠି ଶୁଣ, ଗାଁ ଦାଣ୍ଡରେ ଯେମିତି ବାଡ଼ି ଥିଲେ ଭଲ କଥା ଭାଇ ନା, ଜମା ଭଲ ନୁହଁ। ହଁ।
ୟାଙ୍କରି ଆଗରେ ଆମେ ଚଢା ଚଢି ବାଡି ବାଡି।
ଇଏ ଇଏ ପୁରା ଭଦ୍ର। ଆଉ ହଁ, ଚାନ୍ଦୁ, ହଁ ହଉଛି। ଆଉ ତମେ କଥା ହେଇଯା ଭଲ। ଇଏ ଭଦ୍ର ଦେଖା, କଜଳ କଥା ଭଦ୍ର ସନ୍ଧ୍ୟା ଭଦ୍ର। ଆଉ ମୋ ସ୍ୱାମୀକୁ ଯେତେବେଳେ ବାଡ଼େଇବି ଭଲ ଲୋକ।
ବାଡ଼େଇନ? ସ୍ୱାମୀ ବାଡ଼େଇକି କେବେ?
ନାଇଁ, ତମେ ବାହାର ଲୋକ, ଚୁପ୍। ମୁଁ ବାଡ଼େଇବି ମତେ ଖରାପ।
ଆପଣ ଦେଖିନାହାନ୍ତି?
ବାଡ଼େଇଛି?
ଆପଣ ଦେଖିନାହାନ୍ତି?
ତାଙ୍କ ସାଙ୍ଗେ କଥା।
ଦେଖିକି ଦାଗ ଦେଖେଇଦେବି।
ସେ ବାହାର ଲୋକ।
ବାଡ଼ି ଦାଗ ତ।
ଏ ବାଡ଼ି, ସେ ବାହାର ଲୋକ, ତାଙ୍କ କଥା ଛାଡ଼ିଦିଅ। ଏଇଠି ଶୁଣୁନା, ଆମେ ତାହେଲେ ଥରେ ଯିବା ହାରି।
ହାରି?
ହଁ, ଏ ଯିବା ଯେ ସାନ୍ଦ ଘର 4 ମାସ ଗାଁ ସାରା କରୁଛେ, ବର୍ତ୍ତମାନ କଣ ଯିବା ହାରି? ଦକ୍ଷିଣା ନବା, ଲୁଗା ନେଇକି ଯିବା। ଆଉ ଛାଡ଼ିଦେବି ନା? ଆଉ ମୁଁ ସେଠି ବେଳକୁ ଭଲ ହେଲି ପଛା ଯିବା। ଏଇଠି ଶାନ୍ତ କର, 4 ମାସ ଗାଁ ସାରା କରୁଛୁ, ଲୁଗା ଆଉ ଖୁସିରେ 5000 ଟଙ୍କା ଆଣି ଦିଅ, ମିଛଟା 500 ଆଣି ଦିଅ। ଜଲ୍ଦି ଜଲ୍ଦି ଦିଅ, ଆମେ ଘରକୁ ଯିବୁ। ମତେ ଗଣ୍ଡି ଛାଡ଼ିକି ଦଉନ ଲୁଗା। ଲୁଗା ଖଣ୍ଡେ ଆଣି ଦିଅ କି ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ କି ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ସେବା ମୁଁ କରୁଛି, ବରଷ ଯାକର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହେ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ।
ଭଲ ଲାଗିଲା ମୋର। ଆଉ ଲୁଗାପଟା ଆସିକିରି ମୁଁ କାଚିଲି।
ତୁ କୁଆଡେ ବୁଲି ବୁଲି ହେଙ୍ଗୁଳି ଖାଇକିରି ଫେରିଲୁ, ତୁ ଦାନ ଦକ୍ଷିଣା ନେଇକିରି ପଳେଇବୁ, ମୁଁ କଣ ଖାଲି ହାତରେ ଯିବି?
ମୁଁ ତ ଗୋଟେ ମାନୁନି ତମେ ମୋ ଘରଟା ବୋଲି, ଆଉ ତମ ଲୁଗା ଦକ୍ଷିଣା ମିଳିବୁନା ବୋଲି ମୋର କାଇଁ ଯାଇଛି।
ଆଚ୍ଛା, ଏମିତି କଥା?
ନାଇଁ ନାଇଁ, ମାଗ ମାଗ।
ନାଇଁ, ଦରକାର ନାହିଁ, ମୁଁ ମୋ କଥା ନିଜେ ବୁଝିପାରିବି।
ବୁଝିପାରିବ?
ଲୁଙ୍ଗି ଖଣ୍ଡେ ମତେ ଦିଅ ହେ ସାନ୍ତେ, ତା ସଙ୍ଗେ ଗାମୁଛା ଦିଅ।
ଯିବା ଯିବା, ମତେ କୁଆଡେ ବୁଲେଇ ନବନି, ଗୀତ ଗାଇବନି, କିଛି କରିବନି।
ବୁଲିବାକୁ ଯିବୁ?
ଆଉ?
ତୁ ପରା ଏଇନୁ କହୁଥିଲୁ ମୁଁ ପରା ତୋର ନୁହଁ।
ଆଉ ନାଇଁ, ତମେ ମୋର ଗୋଟେ ବୋଲି ଇଏ ଆଉ। ନାଇଁ।
ଆଉ?
ସେ ଗୋଟେ କଥା କହୁଥିଲି, ଏ ବାବା ବାଡ଼ିଖିଆଟା।
ତ ସେଇଥିପାଇଁ ବୋଧେ କହୁଛ।
ଯିବା।
ଯିବା ହାରି।
ତମେ କୁଆଡେ ବୁଲେଇ ନବ କହିଲେ।
ବହୁତ ପ୍ରକାର ମାରିଲି, ଟିକେ ବୁଲେଇକି ସିଆଡ଼େ ସିଆଡ଼େ ଘରକୁ ପଳେଇବା।
ହଁ, ଚାଲ।
ଯିବା ତାହେଲେ।
ହଁ।
ଆଲୋ କଲିକତା ତତେ ବୁଲେଇ ନେବି।
ବେଶ ବେଶ।
ଏ ସୁନ୍ଦରୀ, ବୁଲି ବୁଲି ଦେଖିବୁ। ଆଲୋ ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି।